କେନ୍ଦୁଝର ପୁରୁଣା ସହର ବଡ଼ଦାଣ୍ଡରୁ ଜବରଦଖଲ ଉଚ୍ଛେଦ। କେନ୍ଦୁଝର ସହର ଉପକଣ୍ଠ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ସମ୍ମୁଖ ବଡ଼ଦାଣ୍ଡକୁ ଅନେକ ଦିନ ଧରି କିଛି ଲୋକେ ଜବରଦଖଲ କରି ରଖିଥିବା ବେଳେ ପୂର୍ବରୁ ଏଠାରୁ ସମସ୍ତ ପ୍ରକାର ଜବରଦଖଲ ସ୍ୱତଃପ୍ରବୃତ୍ତ ଭାବେ ହଟାଇ ନେବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଥିଲା। ଆଜି ପ୍ରଥମ ଜବରଦଖଲ ଉଚ୍ଛେଦ କରିବା ସମ୍ପର୍କରେ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରିବା ପରେ ଜେସିବି ମାଧ୍ୟମରେ ବଡ଼ଦାଣ୍ଡରେ ଜମା ହୋଇ ରହିଥିବା ବାଲିଗୋଡ଼ି ପ୍ରଶାସନ ତରଫରୁ ହଟାଇ ଦିଆଯାଇଛି। ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜି ମ୍ୟାଡ଼ାମ୍, ଯେଉଁ ବଡ଼ଦାଣ୍ଡରେ ଇଭିକ୍ସନ୍ ଚାଲିଛି, କ'ଣ କେମିତି ବ୍ୟବସ୍ଥା କରାଯାଉଛି, କେତେ କ'ଣ?
ଦେଖନ୍ତୁ, ଆମର ଯେଉଁ ବଡ଼ଦାଣ୍ଡରେ ଡେଭଲପମେଣ୍ଟ ୱାର୍କ ହେଉଛି, ତା ପାଇଁ ଆମକୁ ଏଇ ଯେଉଁ ବଡ଼ଦାଣ୍ଡ ଅଛି, ଆକ୍ଚୁଆଲି ଏଇଟା ଗୋଟେ ପବ୍ଲିକ୍ ରୋଡ଼ ଅଛି। ତାକୁ ଏଇଟା ନୋ ପାର୍କିଂ ଅଲରେଡ଼ି ଡିକ୍ଲେୟାର କରାହେଇଛି, ବଟ୍ ସେଠି କିଛି କିଛି ଗାଡ଼ି ଆଣିକି ରଖିଦେଉଛନ୍ତି। ଆଗରୁ ବଡ଼ ଟ୍ରକ୍ସ ବି ରଖାହେଉଥିଲା, ସେଇଟା ଆଫ୍ଟର ନୋ ପାର୍କିଂ ଡିକ୍ଲାରେସନ୍ ପରେ ସେଗୁଡ଼ା ସବୁ ନେଇଯାଇଛନ୍ତି ଆମର ଯେତିକି ସିଟିଜେନ୍। ସେଥିପାଇଁ ମୁଁ I am thankful to them. But ଆମର ଏଠି ଦେଖିବେ ଆପଣ, ପୁରା ଏଣ୍ଟାୟାର ରାସ୍ତାରେ କନଷ୍ଟ୍ରକ୍ସନ୍ ଆଣ୍ଡ ଡିମୋଲିସନ୍ ୱେଷ୍ଟ ଯେଉଁ ଅଛି, ବାଲି ଗୋଡ଼ି ଚିପ୍ସ, ତାକୁ ସବୁ ଗଦା କରିଦେଉଛନ୍ତି ଘର କରିବେ ବୋଲି। ପ୍ଲସ୍ ନିଜ ଗାଈ ଗୋରୁଙ୍କୁ ବି ଆଣିକି ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ, ଯାହାଦ୍ୱାରା କ'ଣ ହେଉଛି, ସେ ପିଚୁରେ ଯେତେବେଳେ ପଡ଼ିଯାଉଛି, ମାନେ ଗାଈର ଯେତେବେଳେ ସେମାନେ ଝାଳ ଫେରି ଦେଉଛନ୍ତି, ସେଇଟା ସେ ଗୋବରଟା ପଡ଼ିକି ସେ କ୍ୱାଲିଟି ଆମର ଯେଉଁ ରାସ୍ତା ଅଛି ସେଟା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି। ଏଇଟା ଆମ ସମସ୍ତଙ୍କର ବଡ଼ଦାଣ୍ଡ, ଆମ ସମସ୍ତଙ୍କ ଇମୋସନ୍ସ, ଆମ ସମସ୍ତଙ୍କର ଯେଉଁ କଲଚରାଲ ବିଲିଫ ଆଟାଚ୍ ଅଛି, ଯେହେତୁ ବଳଦେବଜୀ ମନ୍ଦିର ଅଛି, ମାଉସୀ ମା ମନ୍ଦିର ଅଛି, ସେଥିପାଇଁ ଏଇଟା ଆମେ ସାଇଡ଼୍ ଗୁଡ଼ା ସବୁ କ୍ଲିୟର କରାଉଛୁ, ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ। ବଟ୍ ଏଇଠି ଆଜିର ଏଇ ଅକେଜନରେ ଆମର ଯେତିକି ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ, ଆମ ସାଙ୍ଗରେ ହାତ ମିଶାନ୍ତୁ। ଆମେ ଏଇଟାକୁ ଯେଉଁ ଆମର ରହିଛି ଭିଜନ୍ ଅଛି, ସେଟାକୁ ଆମେ ତାକୁ ସେମିତି ସକ୍ସେସଫୁଲ୍ କରିପାରିବୁ। ତେଣୁ ଏଠାରେ ଆଉ କୌଣସି ମତରେ ଯେମିତି ଆଉ କନଷ୍ଟ୍ରକ୍ସନ୍ ୱେଷ୍ଟ ନ ପକାନ୍ତୁ ନାହିଁ, ଘର ଭାଙ୍ଗିଗଲା ପରେ ଯେଉଁ ଜିନିଷ ଗୁଡ଼ା ଆଣିକି ବି ପକାଉଛନ୍ତି ସେଗୁଡ଼ାକୁ ବି ନ ପକାନ୍ତୁ ଏବଂ ନିଜ ଗାଈ ଗୋରୁକୁ ଦୟା କରିକି ରାସ୍ତା ଉପରେ ଛାଡ଼ନ୍ତୁ ନାହିଁ। ଏତିକି ଗୋଟେ ଅପିଲ ରହିଛି ସିଟିଜେନ୍ସକୁ। ଆଉ ମୁଁ ଆଶା କରୁଛି ସମସ୍ତେ ଆମ ସାଙ୍ଗରେ ହାତରେ ହାତ ମିଶେଇକି ଏଟାକୁ ସକ୍ସେସଫୁଲ୍ କରିବେ।
ସୌନ୍ଦର୍ଯ୍ୟକରଣ ପାଇଁ କିଛି ବ୍ୟବସ୍ଥା କର?
ସେଇଟା ବର୍ତ୍ତମାନ ସୁଦ୍ଧା ମୋତେ କିଛି ଖବର ନାହିଁ ମୋ ପାଇଁ। ଏଇଟା R&B execute କରୁଛି। ଆଜ୍ ଆଡମିନିଷ୍ଟ୍ରେଟର ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ, ଆମେ କୋଅପରେଟ୍ କରୁଛୁ ଆଣ୍ଡ ଏଇଟା ଯେହେତୁ ଆମ ପାଇଁ କାମଟା ହେଉଛି, ସେଥିପାଇଁ ଆମେ ଆଜି ଏଠି ରହିଛୁ ଏବଂ ଏଭିକ୍ସନଟାକୁ କରୁଛୁ। Thank you.
Sir, ଆପଣଙ୍କ ପରିଚୟ ନାଁଟା?
ମୁଁ ଦେବୀ ପ୍ରସାଦ ରଥ।
ସାର୍, ଯେଉଁ ଆଜି ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡରେ, ପୁରୁଣା ବଜାର ବଡ଼ଦାଣ୍ଡରେ ଯେଉଁ ଇଭିକ୍ସନ୍ କାମ ଚାଲିଛି, ସୌନ୍ଦର୍ଯ୍ୟକରଣ ଆଗକୁ ହେବ, କ'ଣ ନେଇ ଚିନ୍ତା କରୁଛନ୍ତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ପୁରୁଣା ବଜାର ତରଫରୁ ଏଇଟା ଗୋଟେ ଆମର ଦୀର୍ଘ ଦିନର ଦାବି ଥିଲା। ଏଇ ବଜାରର ଆଉ ମନ୍ଦିର, ଏଇ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ଦାବି ହେଇ ଆସୁଥିଲା, କିନ୍ତୁ ପ୍ରଶାସନ ତାକୁ କେବେ କର୍ଣ୍ଣପାତ କରୁନଥିଲା। ଆଜି ଯେ ବହୁତ ଖୁସିର ବିଷୟ, ଏଇ ଯେଉଁ ବଡ଼ଦାଣ୍ଡର ମନ୍ଦିର ସବୁର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନର ତତ୍ପରତା ତଥା କେଉଁଝରଗଡ଼ ମ୍ୟୁନିସିପାଲିଟିର ଯେଉଁ ପଦକ୍ଷେପ, ଏ ବହୁତ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ, ବଜାରର ଯେଉଁ ବେପାରୀ ଭାଇମାନଙ୍କର ଉନ୍ନତି ହେବ ତଥା ବଜାରକୁ ଭଲ ଲାଗିବ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।